ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ହେଲାନ କାଣା ବାର? ଆଜି ଶୁକ୍ରବାର। ଆଜି ପୋଜୁନ୍ତିଆ, ଆଜି ପୋଜୁନ୍ତିଆ ଉପାସ ଚାଲିଛେ କାମ। ଆଜି ଉପାସ ବୋଲିକରି ଆଜି ଉପାସ ବୋଲି ସବୁ କାମ ବି ସାରି ସାରିଲିନ। 10 ବାଜବା, ରନ୍ଧା ବଢ଼ା ସବୁ କାମ ସାରିକିରି ଗଧା ପଧା କରି ସରିଲା କାମ। ଆଜି ଉପାସ ଆର୍ କାଁ କର୍ମା? ଉପାସ ଦିନ ଦିନ ଯାଏନି ବି ଟାଇମ୍ ପାସ୍ କର୍ମା। ଆଜି ଟିଭି ଟିକେ ଦେଖ୍ସି, ତାପରେ ଏଡ଼ିଟିଂ କର୍ମି। ଦେଖୁନ୍ କେତେ ଖରା ହଉଛି ଯେ, ପୁରା ପ୍ରବଳ ଖରା, ଖରା ଦିନ ଭଳିଆ। ଖରାରେ କପଡ଼ା ଲତା ଶୁଖେଇଦେଲେ ସବୁ କଲର୍ ଛାଡ଼ିଯିବା। ବାଲକୋନିରେ ଶୁଖେଇ ଦେଇଛି ମୁଇଁ। ଆଉ କପଡ଼ା ଶୁଖାବାଟା ପାସରି ଦେଇଥିଲି ଆଜି। ଶୁଖଉଛି, 11:30 ହେଲାନ, ତା ଶୁଖେଇ ଦେଇଛି। ଆଉ ଆଜି ସକାଳ ଟିଫିନରେ ବନେଇଥିଲି ଏଇଟା ପାସ୍ତା। ଆଉ ପାଣି ଟିକେ ଉଷୁମ କରିଦେବେ ଆଉ ଏନ୍ତା ପାସ୍ତାକେ ପକେଇଦେବେ, ନୁନ୍ ଟିକେ ବି ଦେଇ ଦେଇଥିବେ। ଆଉ ଏଇଟା ରୁଚିର ପାସ୍ତା। ଏଇଟା କେତେ ଛୋଟ ପ୍ୟାକେଟ୍ ଟିକେ, ଗୋଟେ ପ୍ୟାକେଟ୍ ଆର୍ ଅଧା ଦେଇଛେଁ। ଆଉ ତେଲ୍ ବି ଟିକେ ପକେଇଦେବେ ନି ଏଇଟା ଲଟକି। ଆଉ ଏଟାକେ ମିଡ଼ିୟମ୍ ହନ୍ତା ଆଞ୍ଚ କରିକରି ଛାଡ଼ିଦେବେ 10 ମିନିଟ୍ ତକ୍, ଆଉ ସିଝିଯିବା। ଆଉ ତାରପରେ ଆମେ କାଟ୍ମା ଏଇଟା ପିଆଜ ଆରୁ ବନ୍ଧାକୋବି ଆଉ ଟମାଟୋ ଆଉ ପନିପରିବା ବି ଦେସନ୍, ସିମଲା ଲଙ୍କା, ମଟର ଚନା ବି। ଏଟା ନି ଥେଇ ଯେ ନି ଦେଇନ, ଏଇଟା ଦେଲେ ବି ଭଲ୍ ଲାଗ୍ସି। ଆଉ ତେଲ୍ ଟିକେ ଦେଇଦେମା। ଆଉ ତେଲ୍ ଗରମ ହେଲେ ପିଆଜ ଦେଇଦେବେ। ପିଆଜକେ ଟିକେ ନ ଭାଜିକିରି ତାର୍ ଉପରେ କୋବି ଦେଇଦେବେ। ଏକା ସାଙ୍ଗେ ସବୁ ଯାକ ସିଝବା, ଭାଜି ବି ହେବା। ଟିକେ ଟିକେ କଞ୍ଚା ଥିଲେ ଭଲ୍ ଲାଗ୍ସି, ଆଉ ପୁରା ଭାଜିକି ସିଝେଇ ଦେଲେ ଭଲ୍ ନାଇଁ ଲାଗେ। ଏଇଟା ଟିକେ ଭାଜିଦେବେ। ତାପରେ ଏଥିରେ ଟମାଟୋ ଦେଇଦେମା। ଟମାଟୋରେ ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇଦେଲେ ଜଲ୍ଦି ଏଇଟା ଭାଜି ହେବା। ଆଉ ଏଇଟାକେ ଟିକେ ସିଝିଗଲେ ଏଥିରେ ଦେଇଦେବେ ପାସ୍ତା ମସଲା। ପାସ୍ତା ମସଲା ଆସି ମିଲ୍ସି ଦୁକାନମାନଙ୍କୁ, କିରାନା ଦୁକାନମାନଙ୍କୁ। ପାସ୍ତା ଘିନଲା ବେଲେ ମାଗି ନେଇଥିବେ, ଏଇଟା ଘିନି ବି ନେଇଥିବେ। ଆଉ ଦେଇଦେମା ଏଇଟା। ଆଉ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ପାସ୍ତା ହିସାବରେ ମୁଇଁ ସବୁ 2 ଚାମଚ ଟମାଟୋ ସସ୍, ଚିଲି ସସ୍ ଚାମଚେ ଆଉ ସୋୟା ସସ୍ ଟିକେ କରି ଦେଇଛି। ଆଉ ହେଲା, ଏଇଟା ଭାଜି ହେଇଗଲା। ସସ୍ ଦେଇକରି ବେଶୀ ବେଲ୍ ନି ଭାଜିବେ। ଆଉ ତାପରେ ଲଗେଇଦେବେ ସିଝେଇକି ରଖିଥିମା ପାସ୍ତା। ମୁଇଁ ଗୋଟେ କାଣା କଲି ଯେ ପାସ୍ତା ଟିକେ ବିଲିଗଲା। ବିଲିଗଲେ ବି କିଛି ନି, ଭଲ୍ ଲାଗ୍ସି। ଆମର୍ ଛୁଆମାନଙ୍କର ତ ଫେଭରେଟ୍ ପାସ୍ତା। ଆଉ ସବୁଦିନ ବଦଲେଇ ବଦଲେଇ ଟିଫିନ୍ ଦେବାକେ ପଡ଼୍ସି। ଟିଫିନ୍ ଦେଲେ ଛୁଆମାନଙ୍କୁ ଆଉ ଗୁଟେ ଟିଫିନ୍ ନି ନିଅ, ବିରକ୍ତ ହେଇଯାଏସନ୍। ଆଉ ଆଜି ପୋଜୁନ୍ତିଆର ନିର୍ଜଳା ଉପାସ ପୁରା, ପାଏନ୍ ବି ନି ପିଉଁ, ଉତରାଲେ ଯାଇକରି ପାଏନ୍ ପିଇସୁଁ। ଆଉ କିଏ ରାତିରେ ଉତରାସି, କିଏ ସକାଲୁ ଉତରାସି। ଆଉ ମୁଇଁ ରାତିରେ କରିଦେସି, ରହି ନି ପାରେ, ଦେହ ଖରାପ ହେଇଯାଏସି। ଆଉ ଆମର୍ ସୋନପୁରରେ କେନ୍ତାରେ କରସୁଁ ଯେ ଦେଖେଇଥିତି, ଆଉ ନାଇଁ ଦେଖେଇ ପାରେନ, ଆର ବର୍ଷ ଦେଖାମା। ଆଉ ଉପାସ କଲା ଦିନ ବେଶୀ କାମ ନି କରବେ, ହାଲିଆ ଲାଗ୍ସି। ସକାଲୁ ଜଲ୍ଦି ସବୁ କାମ ସରେଇ ଦେଇଥିବି ଆଉ ଟିକେ ରେଷ୍ଟ ନେବି। ଯେ ଯେ ଉପାସ କରିଛନ୍, ହେଲେ ହାଲିଆ ଲାଗିଯିବା ରାତି ତକ୍। ଆଉ ତେନ୍ତା ଚାଲିଛି। ଆଉ ପୋଜୁନ୍ତିଆରେ ଆମେ ଦୂତି ବାହନଙ୍କୁ ପୂଜା କରସୁଁ।
ଗାଁ ଗହଳିରେ ତ ଜାଣିଥିବେ ସବେ। ଆଉ ଏଇଟା ସବୁକୁ ଭଲସେ ରଖିଥାଉ ଭଗବାନ, ସବୁ ଛୁଆମାନଙ୍କୁ, ସମକର ପୁଅ ଝିକେ। ଏନ୍ତା ଭଗବାନଙ୍କୁ ସବୁବେଲେ ମାଗ୍ସି ମୁଇଁ, ସମସ୍ତଙ୍କୁ ଭଲସେ ରଖିଥାଉ। ଆଜି ବହୁତ ଖରା ହଉଛି। ଆଜି ଉପାସରେ ସୁସ୍ କରବା ବୋଲୁଥିନୁ, ହେଲେ ବି ନି କରବାର୍ ସୁସ୍। ଆଜି ଭୋଗ ବି ନି କରବାର୍ କି ସୁସ୍ ବି ନି କରବାର୍। ଦିନଟା ପଲେଇ ଯାଉଛି ଏନ୍ତା ନ। ଆଜି କିଛି ବି ନି ଲାଗ୍ବାର୍ ମତେ। ଆଉ ଏଇଟା ତ ଖରା ହଉଛି ଜୋର। ବର୍ଷା ହେଲା 2-3 ଦିନ ଯେନ୍ ଟିକେ ଭଲ୍ ଲାଗୁଛେ, ଗରମ ନି ଲାଗ୍ବାର୍, ହେଥିର୍ଲାଗି ଭଲ୍ ଲାଗୁଛେ। ଖରା ଯେନ୍ ବର୍ଷା ଯେନ୍ ହେଇଥିଲା, ନହେଲେ ଗରମ ଲାଗୁଥିତା ବେଲେ ଜୋର ସୋର୍ ହେତା। ଆଉ ବାଦଲ ବି ହେଇଛେ, ଖରା ବି ହେଇଛେ। ଆଉ ଆଜି ଖାନା ପିନାଟା ନି ଦେଖେଇନ। ଛୁଆମାନେ ଖାଉଥିଲେ ମାଡ଼ ମୁଡ଼ା ଲାଗିକରି। ସେ ରିଚା ନି ଭିଡ଼ିଓ ନାଇଁ କରବାଲା, ସେ ସାର୍ଟ ନି ପିନ୍ଧିବାଲା ଆଜି ନି କରିନ। ସନ୍ଧ୍ୟା ଟିଫିନ୍ ଖାଉଛନ୍ ବାପ ଝିଅ।
ମିଠା କରୁଛୁ।
ଏଟା ରିଚା କେତେବେଲେ ମୋବାଇଲ୍ ଆନିକି ଏଟା କରୁଛେ ସୁଟିଂ ତାର୍ କଳା ଅଙ୍ଗୁରକେ ସବୁ କାଢ଼ି ଦେଇଛେ, ନିକେଇ ଦେଇଛେ, ଆଉ ଏଟା ଖାଉଛି। ତାର ଅଙ୍ଗୁର ଟିକେ ପସନ୍ଦ ତାହାକେ, ମିଠା ଟିକେ କରୁଥିଲେ, ଖଟାଟା ତ ନି ଖାଇପାରେ। ଆଉ ଏଇଟା ବିହିଡ଼େନ୍ ଛତି ଆଣିଥିଲେ, ମାର୍କେଟ ଆଡ଼େ ଗଲେ ଯେ ଦେଖିଲେ। ଆମେ ଏଇଥର ନି ଘିନିଥିତାଲି, ଏନ୍ତା ମାହାଲିଆ ପାଉଥିଲୁ, ଟିକେ ଟିକେ କମ୍ କମ୍ ଖାଉଥିଲୁ। ଏଟା ପାଇଲେ ଯେ ଘିନି ଆନିଛନ୍। ଆଉ ରଖିଦେଲେ ପୋକ୍ ହେଇଯାଏସି ବେଶୀ, ଏଇଟା ବାଛି ଦଉଛୁଁ। ପାଏନ୍ ମରେଇକରି ରଖିଦେଇଥିଲେ ଯେତେବେଲେ ରାନ୍ଧିଲେ ବି ହେସି। ଫ୍ରିଜ୍ରେ ଫେର୍ ରଖିଦେବେ, ନହେଲେ ଖରାପ ହେଇଯିବା। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସବୁ thank you, bye bye.